ତା ନା ଚନ୍ଦନ ଜେନା, ବିଷ୍ଣୁ ପ୍ରସାଦ ଜେନା, ବାପା ନା ଲେଟ୍। ଏଇ ବାପା ନା କ'ଣ?
ଆକ୍ସନ ମୋଡରେ ଓଡିଶା ପୋଲିସ। ବ୍ରହ୍ମପୁର ପରେ ପୁରୀରେ କଲେ ଏନକାଉଣ୍ଟର। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଫୁଟାଇଲେ ଗୁଳି। ରାତି ଅଧରେ କୁଖ୍ୟାତ ଅପରାଧୀକୁ ଦେଲେ ପାନେ। ରାଜ୍ୟରେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ପୁଣି ଥରେ ଚର୍ଚ୍ଚାରେ ଓଡ଼ିଶା ପୋଲିସର ୟୁପି ଷ୍ଟାଇଲ ଆକ୍ସନ। ହଁ ଆଜ୍ଞା, ସେଇ କୁଖ୍ୟାତ ଅପରାଧୀ। ସେ ଭାବିଥିଲା ସେ ଖସିଯିବ। ସେ ଭାବୁଥିଲା ପୋଲିସ ଆଖିରେ ଧୂଳି ଦେଇ ସେ ପୁଣି ଏକ ବଡ଼ କାଣ୍ଡ ଭିଆଇବ। କିନ୍ତୁ ସେ ଜାଣି ନଥିଲା ବାସିଳି ସାହି ପୋଲିସର ବ୍ଲୁ ପ୍ରିଣ୍ଟ ସେତେବେଳକୁ ପ୍ରସ୍ତୁତ ସରିଥିଲା। ରାତିର ଅନ୍ଧାର ଭିତରେ ଚାଲିଲା ଓଡ଼ିଶା ପୋଲିସର ୟୁପି ଷ୍ଟାଇଲ ମିଶନ। ଗର୍ଜିଲା ପୋଲିସର ବନ୍ଧୁକ, ଆଉ ମାଟିରେ ଲୋଟିଲା ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦନ ଜେନା ଓରଫ ବିଷ୍ଣୁ ପ୍ରସାଦ। ଗୋଟିଏ କି ଦୁଇଟି ନୁହେଁ, ନାଁରେ ରହିଛି 30ରୁ ଅଧିକ ସଙ୍ଗୀନ ମାମଲା। ଘର ଚନ୍ଦ୍ରଭାଗା ଥାନା ହାଟୁଆ ଦଣ୍ଡା ଗାଁରେ। ହେଲେ ରାଜଧାନୀ ଭୁବନେଶ୍ୱରକୁ କରିଥିଲା ନିଜର ସେଫ୍ ଜୋନ୍। ସେଠାରେ ରହି ସେ ରଚୁଥିଲା ଅପରାଧର ଗୋଟିଏ ପରେ ଗୋଟିଏ ନୂଆ ସାମ୍ରାଜ୍ୟ। କାହାଣୀ ଆରମ୍ଭ ହୋଇଥିଲା ଶ୍ରୀ ସେତୁ ରୋଡରୁ। ନ୍ୟାସନାଲ ହାଇୱେ ବା ଜାତୀୟ ରାଜପଥ ଏକ ବଡ଼ ଡକାୟତି ପାଇଁ ଗ୍ୟାଙ୍ଗ ପ୍ରସ୍ତୁତ କରୁଥିଲା ଚନ୍ଦନ। କିନ୍ତୁ ପୋଲିସର ଗୁପ୍ତଚର ସୂଚନା ସବୁ ପ୍ଲାନିଂକୁ ଫ୍ଲପ୍ କରିଦେଲା। ବାସଳି ସାହି ପୋଲିସ ଟିମ୍ ଓମକେଶ୍ୱର ମନ୍ଦିର ନିକଟରେ ଚଢ଼ାଉ କଲା। ପୋଲିସକୁ ଦେଖି ବାଇକ୍ ନେଇ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ବାଇକ୍ରୁ ଖସି ପଡ଼ିଲା ଚନ୍ଦନ। ବାଇକ୍ରୁ ପଡ଼ିବା ପରେ ମଧ୍ୟ ଅପରାଧୀର ଦେଖନ୍ତୁ ସାହସ, ନିଜ ପାଖରେ ଥିବା ବନ୍ଧୁକରୁ ସେ ସିଧା ପୋଲିସ ଉପରକୁ ଗୁଳି ଚଳାଇଲା। ପୋଲିସ ଟିମ୍ ନିଜ ରକ୍ଷା ପାଇଁ ଏବଂ ଅପରାଧୀକୁ ସାବାଡ଼ କରିବା ପାଇଁ ପାଲଟା ଗୁଳି ଚାଳନା କରିଥିଲା। ଆଉ ଏହି ଗୁଳି ବିନିମୟ ଭିତରେ ଚନ୍ଦନର ଡାହାଣ ଗୋଡ଼ରେ ବାଜିଥିଲା ଗୁଳି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ପ୍ରଥମେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଓ ପରେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ନିହାତି ରୂପେ ଦେଖନ୍ତୁ, ଆଜି ଏକ ଖବର ମିଳିଥିଲା ଯେ ବାସିଲି ଥାନା ଏରିଆରେ ଜଣେ ଅପରାଧୀ ଯିଏ ଚନ୍ଦନ କହି ପିଲା ଥିଲା, ତାର ବହୁତ ଗୁଡ଼େ କେସେସ୍ ପତ୍ର ଅଛି ଆଉ ସେ ୱିଥ୍ ଫାୟାର ଆର୍ମ ସହିତ ଏରିଆରେ ବୁଲି ରହିଛି କୌଣସି କ୍ରାଇମ୍ କରିବା ପାଇଁକା। ଖବର ପାଇ ବାସିଲି ସାହି ଆଇସି ଆଉ ତାଙ୍କ ଟିମ୍ ତାକୁ ଧରିବାକୁ ଚେଷ୍ଟା କରିଥିଲେ। ସେ ଇମିଡ଼ିଏଟଲି ପୋଲିସ ଉପରକୁ ଫାୟାରିଂ କରିଥିଲା। ପୋଲିସ ନିଜର ଜୀବନ ବଞ୍ଚାଇବା ପାଇଁକା ଏବଂ ଅନ୍ୟ ସାଥୀମାନଙ୍କ ଜୀବନ ବଞ୍ଚାଇବା ପାଇଁକା ତା ପୂର୍ବ ତାର ଆଣ୍ଠୁ ତଳକୁ ଏକ କଣ୍ଟ୍ରୋଲ ଫାୟାର କରିଥିଲା, ଯାହାଫଳରେ ତାର ଡାହାଣ ପଟ ଆଣ୍ଠୁରେ ହିଟ୍ ହେଇଛି ଏବଂ ତାକୁ ଇମିଡ଼ିଏଟଲି ଆମେ ସିଫ୍ଟ କରିଥିଲୁ ଡିଏଚଏସ୍ ପୁରୀ। ଆଉ ଏଠି ଟ୍ରିଟମେଣ୍ଟ ହେଲା ପରେ ତାକୁ ଏସସିବିକୁ ରେଫର କରାଯାଇଛି।
ଓଡ଼ିଶା ପୋଲିସର ଏ ଧରପଗଡ଼ ଓ ଆକ୍ସନ ମୋଡ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଅପରାଧୀ ଯେତେ ବଡ଼ ହେଉନା କାହିଁକି, ଆଇନ ଆଗରେ ସେ ମୁଣ୍ଡ ନୁଆଇବ। ଏ ଏନକାଉଣ୍ଟର ପୁଣି ଥରେ ତାହା ପ୍ରମାଣିତ କରିଛି। ପୁରୀରୁ ସରୋଜ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।